ଭାରତ ବିଶ୍ୱକପ୍ ଜିତିଲା ଓ ଏ ବିଜୟ କୋଟି କୋଟି ଭାରତୀୟଙ୍କର ଏକ ଭାବନାର ବିଜୟ ଥିଲା। ଏହା କେବଳ ଏକ ଟ୍ରଫି ନଥିଲା ଆମ ପାଇଁ। ଏ ବିଜୟ ଥିଲା ଗୋଟିଏ ଜିଦ୍‌ର, ଗୋଟିଏ ବିଶ୍ୱାସର, ଗୋଟିଏ ସାହସର, ଗୋଟିଏ ଶକ୍ତିର, ଗୋଟିଏ ଧୈର୍ଯ୍ୟର। ଯଦି ଗୋଟିଏ ବଲ୍ରେ ମ୍ୟାଚ୍ର ବିଜୟ ପରାଜୟ ନିର୍ଦ୍ଧାରିତ ହେଉଛି, ତେବେ ଜୀବନ ବି ତ ସେଇଆ ନା, କିଛି ବି ହୋଇପାରେ। ଯେଉଁ ଖେଳାଳିକୁ ନେଇ ଏବେ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ସଞ୍ଜୁ ସାମସନ୍। ତାଙ୍କ କଥାକୁ କେହି ଚର୍ଚ୍ଚା ବି କରୁନଥିଲେ। ଏହି ଖେଳାଳି ଯେ ବିଶ୍ୱକପ୍ରେ ଖେଳିପାରିବେ, ତାକୁ ନେଇ ପ୍ରଥମେ ତ ସନ୍ଦେହ ବି ସୃଷ୍ଟି ହେଲା। ଜୀବନରେ ଗୋଟିଏ ସୁଯୋଗ ତାଙ୍କ ଜୀବନର କେମିତି ଗତିପଥ ବଦଳାଇଦେଲା। ଯେତେବେଳେ ସାମ୍ବାଦିକମାନେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ପଚାରିଥିଲେ ଯେ ସଞ୍ଜୁ ବହୁତ ସମୟ ଧରି ଅଭ୍ୟାସ କରୁଥିବାର ଦେଖୁଛୁ ଆମେ, ତାଙ୍କୁ କ'ଣ ସୁଯୋଗ ମିଳିବ କି? ସେତେବେଳେ କପ୍ତାନ ହସି ହସି କହିଥିଲେ ଯେ କାହା ସ୍ଥାନରେ ସୁଯୋଗ ମିଳିବ, ଅଭିଷେକ ଏବଂ ତିଲକ ବର୍ମାଙ୍କ ସ୍ଥାନରେ। ହେଲେ କୁହାଯାଏ ନା, ବେଳେବେଳେ କିସ୍ମତ ବା ଭାଗ୍ୟ ଉପରେ ଅନେକ କିଛି ନିର୍ଭର କରେ। ପରବର୍ତ୍ତୀ ସମୟରେ ସେୟା ହିଁ ହେଲା। ସୁଯୋଗ ମିଳିଲା ସଞ୍ଜୁଙ୍କୁ, ଆଉ ସୁଯୋଗର କେମିତି ଭରପୁର ଫାଇଦା ନେବାକୁ ହୁଏ ତାହା ଦେଖାଇଦେଲେ ସଞ୍ଜୁ। ସଞ୍ଜୁ ଭାଙ୍ଗିବାର ନାଁ ନୁହେଁ, ସଞ୍ଜୁ ଜିତ୍ର, ସଞ୍ଜୁ ସାହସର, ସଞ୍ଜୁ ଧୈର୍ଯ୍ୟର ନାଁ ଥିଲା। ସଞ୍ଜୁ ଇତିହାସ ସୃଷ୍ଟିକାରୀ। ସଞ୍ଜୁ ଇତିହାସକୁ ହରାଇବାର ନାଁ ଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 97, ସେମିଫାଇନାଲରେ 89, ଫାଇନାଲରେ 89 ରନ୍ର ମ୍ୟାଚ୍ ୱିନିଂ ଇନିଂସ। ଯିଏ ଖେଳିବାକୁ ସୁଯୋଗ ପାଉନଥିଲା, ସେ ପ୍ଲେୟାର ଅଫ୍ the tournament ବି ହୋଇପାରେ। ଅଭିଷେକଙ୍କ ଦେହ ଖରାପ ହୁଏ ଆଉ ଅଚାନକ ସଞ୍ଜୁଙ୍କୁ ଖୋଜାଯାଏ। ସଞ୍ଜୁ ପୁରା ଟୁର୍ଣ୍ଣାମେଣ୍ଟର ମୋଟ 5ଟି ମ୍ୟାଚ୍ ଖେଳିଲେ। ସବୁଠାରୁ କିନ୍ତୁ ଅଧିକ ଛକା ତାଙ୍କ ନାଁରେ। ସଞ୍ଜୁ ଲର୍ଡ ସାମସନ୍, ଏଇ ନାଁ ପ୍ରତିଟି ଭାରତୀୟ ଫ୍ୟାନ୍ଙ୍କର ଏବେ ମୁହଁରେ। ପ୍ଲେଇଂ 11ରେ ମଧ୍ୟ ତାଙ୍କର ନାଁ ନଥିଲା। ବିରାଟ କୋହଲିଙ୍କ ରେକର୍ଡ, ରୋହିତଙ୍କ ରେକର୍ଡ, ଆଉ କେତେ କ'ଣ ରେକର୍ଡ ସେ ଭାଙ୍ଗିଛନ୍ତି। ନ୍ୟୁଜିଲାଣ୍ଡ ସିରିଜ୍ରେ 5 ମ୍ୟାଚ୍ରୁ ମାତ୍ର 46 ରନ୍ କରିଥିବା ସଞ୍ଜୁ ଯେ ବିଶ୍ୱକପ୍ରେ ଏତେ ବଡ଼ ନାଁ କରିବେ, ଏତେ କମାଲ କରିଦେବେ, ଏକଥା କେହି କେବେ ଭାବି ବି ନଥିବେ। ବୋଧହୁଏ ଇତିହାସ ରଚିବା ଅପେକ୍ଷାରେ ଥିଲେ ସଞ୍ଜୁ ସାମସନ୍। ବଡ଼ ପ୍ଲେୟାର ସିଏ ହିଁ ଯିଏ ବଡ଼ ମ୍ୟାଚ୍ରେ ଖେଳିଥାଏ। 3 ମ୍ୟାଚ୍ରେ ଶତକ ପାଖାପାଖି ପହଞ୍ଚିଥିଲେ, ହେଲେ ତାଙ୍କ ପାଇଁ ଦେଶ ଆଗ ଥିଲା, ରେକର୍ଡ ବିଲକୁଲ ପଛ ଥିଲା। 8ଟି ଛକା ଥିଲା 89 ରନ୍ର ଏହି ଫାଇନାଲ ଇନିଂସରେ। ଏ ପୁରା ଟୁର୍ଣ୍ଣାମେଣ୍ଟରେ ସଞ୍ଜୁ ସାମସନ୍ ମାରିଥିଲେ 24ଟି ଛକା। ସଞ୍ଜୁ କରିଥିଲେ ମୋଟ 321 ରନ୍। ସେ ବିରାଟଙ୍କ 6 ଇନିଂସରେ 319 ରନ୍ର ରେକର୍ଡକୁ ମଧ୍ୟ ଭାଙ୍ଗିଦେଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଯେତେବେଳେ ବିଫଳ ହେଲେ, ଲାଗୁଥିଲା ଯେ ସଞ୍ଜୁଙ୍କୁ ଆଉ ସୁଯୋଗ ମିଳିବ ନାହିଁ। ବେଳେବେଳେ ଆପଣଙ୍କ ଶକ୍ତି, ସାମର୍ଥ୍ୟ, ଦକ୍ଷତା ବିଷୟରେ ଜାଣିବା କଷ୍ଟ ହୋଇଯାଏ ଯେତେବେଳେ ଯାଏ ଆପଣ ବିଫଳ ହୋଇନାହାନ୍ତି। ବୋଧହୁଏ ସେୟା ହିଁ ହେଲା ସଞ୍ଜୁଙ୍କ କ୍ଷେତ୍ରରେ। କୁହାଯାଏ ନା, ଫର୍ଚୁନ୍ ଫେଭର୍ସ ଦି ବ୍ରେଭ୍, ବୋଧହୁଏ ସଞ୍ଜୁଙ୍କ କ୍ଷେତ୍ରରେ ତାହା ହିଁ ଘଟିଲା। ଏଇଭଳି ଇନିଂସ ପରେ ସଞ୍ଜୁଙ୍କ ପ୍ରତି ଏବେ ସମ୍ମାନ ବଢ଼ିଲା। ଆଜି ସାରା ଭାରତୀୟ କ୍ରିକେଟ ପ୍ରେମୀ ସଞ୍ଜୁଙ୍କ ପ୍ରତିଭା ଦେଖି ଆଚମ୍ବିତ ହୋଇଛନ୍ତି। ଆଉ ଏତେ ସଫଳତା ପରେ ସଞ୍ଜୁଙ୍କର ନମ୍ର ବ୍ୟବହାର, ତାଙ୍କ ଆଚରଣ ଏବଂ ଉଚ୍ଚାରଣ ଏହା ହିଁ ଦର୍ଶାଉଛି, ଯଦି ଆପଣ କେବେ ବଡ଼ ହେବାକୁ ଇଚ୍ଛା କରୁଛନ୍ତି, ତେବେ କେବେ ହତାଶ ହୁଅନ୍ତୁ ନାହିଁ, ବିନମ୍ର ହୁଅନ୍ତୁ, ପରିଶ୍ରମ କରନ୍ତୁ, କାରଣ କଠିନ ପରିଶ୍ରମର କେବେ ବି କୌଣସି ବିକଳ୍ପ ନଥାଏ। ସଫଳତା ଆପଣଙ୍କ ପାଖରେ ପହଞ୍ଚିବ, ଯାହା ସଞ୍ଜୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା।